ନେତ୍ରୀ ତଥା କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଏଭଳି ଏକ କଥା, ଏଭଳି ଏକ ଭାଷଣ ଦେଇଛନ୍ତି ବିଜେଡିର ପଦଯାତ୍ରା ସମୟରେ। ଶୀଘ୍ର ମୁଖ୍ୟମନ୍ତ୍ରୀ ଆସନକୁ ଫେରିବେ ନବୀନ ପଟ୍ଟନାୟକ, ଏ କଥା କହୁଛନ୍ତି ବିଜେଡିର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ପଦଯାତ୍ରା ସମୟରେ ଦଳୀୟ ସଭାରେ ଉଦ୍ବୋଧନ ଦେଇ, କର୍ମୀଙ୍କୁ ଉଦ୍ବୋଧନ ଦେଇ ଏଭଳି କଥା କହୁଛନ୍ତି। ଲୋକମାନଙ୍କ ଭିତରେ, ନିଜର ବିଜେଡି ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଭରିବା ପାଇଁ ଏଭଳି କଥା କହୁଛନ୍ତି। କିନ୍ତୁ ପୂର୍ବତନ ବିଧାୟିକାଙ୍କର ଏଭଳି ମନ୍ତବ୍ୟ, ପୂର୍ବତନ ବିଧାୟିକାଙ୍କର ଏଭଳି ଅଭିଭାଷଣର ଖୁବ ଗୁରୁତ୍ୱ ରହୁଛି। କାହିଁକି ଜଣଙ୍କ ପରେ ଜଣେ ବିଜେଡି ନେତା ଏଭଳି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ତା ପଛରେ କିଛି ଆଧାର ମଧ୍ୟ ରହିଛି କି, ତାକୁ ନେଇ ଆଲୋଚନା ମଧ୍ୟ କରାଯାଉଛି। ଖୁବ କମ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏବେ ନବୀନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ବେଗୁନିଆପଡ଼ା ବ୍ଲକର କାଳିମେଘି ଗାଁଠାରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହେଉଥିଲା। ଏହି ସମୟରେ ମଞ୍ଚ ଉପରେ ରହିଥିଲେ ଲତିକା ପ୍ରଧାନ, ପୂର୍ବତନ ବିଧାୟିକା, ତାଙ୍କ ସହିତ ଅନ୍ୟ ଅତିଥି ଏବଂ ମଞ୍ଚ ତଳେ ହଜାର ହଜାର ସଂଖ୍ୟାରେ ବିଜେଡିର କର୍ମୀମାନେ ରହିଥିଲେ। ଏହି ସମୟରେ ମଞ୍ଚ ଉପରୁ ଅଭିଭାଷଣ ଦେବା ସମୟରେ ଲତିକା ପ୍ରଧାନ କହିଲେ କି ମୁଖ୍ୟମନ୍ତ୍ରୀ ଆସନରେ ଖୁବ କମ ଦିନ ଭିତରେ ନବୀନ ପଟ୍ଟନାୟକ ବସିବାକୁ ଯାଉଛନ୍ତି। ଇଏ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ତ ଭରିଲା, ତାପରେ ଜୟଜୟକାର ତ ହେଲା, କିନ୍ତୁ ବାସ୍ତବରେ ରାଜନୈତିକ ମହଲରେ ଆକୁ ନେଇ ଚର୍ଚ୍ଚା ଜୋର କି କେଉଁ ଆଧାରରେ ପୂର୍ବତନ ବିଧାୟିକା ବିଜେଡି ନେତ୍ରୀ ଏଭଳି ଭାବରେ କହୁଛନ୍ତି। ଲତିକା ପ୍ରଧାନ ଯେଉଁ କଥା କହିଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ରହିଛି, ଆଗକୁ ଯାଇକି ଅଳ୍ପ ଦିନ ଭିତରେ ବା ଖୁବ କମ ଦିନ ଭିତରେ, ବେଶୀ ଦୂର ନୁହେଁ, ଖୁବ କମ ଦିନ ଭିତରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ।
ଆଗାମୀ ଦିନରେ ଆମେ ପୁଣି ଥରେ ଆମର ଲଢ଼େଇ ଦେଖେଇଦେବା। ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏ ସମୟ ବହୁତ ଦୂର ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏ ସମୟ ବହୁତ ଦୂର ନାହିଁ। ଖୁବ କମ ସମୟ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନଙ୍କୁ ଯୋଉ ସୁବିଧା ସୁଯୋଗ ଦେଇଥିଲେ, ସେ ପୁଣି ଥରେ ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ହସିବେ। ସେଇ ଭରସା ବିଶ୍ୱାସ ଆପଣମାନଙ୍କର ରହିବା ଦରକାର, ଆପଣମାନଙ୍କର ସହଯୋଗ ରହିବା ଦରକାର।
ତ ଆପଣ ଶୁଣୁଥିଲେ ପୂର୍ବତନ ବିଧାୟିକା କବିସୂର୍ଯ୍ୟନଗରର ବିଜେଡିର ନେତ୍ରୀ ଲତିକା ପ୍ରଧାନ ଯେଉଁ କଥା କହୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଯିବା, ଆମର ପ୍ରତିନିଧି ଅଜିତ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜିତ, ଲତିକା ପ୍ରଧାନ ଯେଉଁ କଥା କହୁଛନ୍ତି କି ଆଉ ଅଳ୍ପ ଦିନ ଭିତରେ ମୁଖ୍ୟମନ୍ତ୍ରୀ ଆସନରେ ନବୀନ ପଟ୍ଟନାୟକ ବସିବାକୁ ଯାଉଛନ୍ତି, ଇଏ କ'ଣ କାର୍ଯ୍ୟକ୍ରମ ଚାଲିଥିଲା? କାର୍ଯ୍ୟକ୍ରମ ଅବସରରେ ଲତିକା ପ୍ରଧାନ ଏଭଳି କହିବା ପରେ କ'ଣ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆକୁ ନେଇ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଘଟଣା ଏକ ପ୍ରକାର ରାଜନୀତି ମହଲକୁ ଏକ ପ୍ରକାର ସରଗରମ କରିଦେଇଛି। କାରଣ ବିଜେଡିର ବିପୁଳ ପରାଜୟ ପରେ ଗତକାଲି ମଧ୍ୟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଥିବା ପ୍ରଦୀପ ଅମାତ ଏବଂ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ବିଜେଡି କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସିଧାସଳଖ କର୍ମୀମାନଙ୍କୁ ସାହସ ଜୁଟାଇବା ପାଇଁ ସିଧାସଳଖ ଖୋଲା ମଞ୍ଚରେ ଆହ୍ୱାନ କରିଥିଲେ ଯେ କମ ଦିନ ମଧ୍ୟରେ, ବହୁ ଦିନ ଆଉ ବାକି ରହିନାହିଁ, ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ଯାହାକୁ ନେଇ କର୍ମୀଙ୍କ ମହଲରେ ଏକ ପ୍ରକାର ସାହସ।
ଇଏ କେବଳ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଭରିବା ପାଇଁ ସେମିତି କହିଛନ୍ତି ନା ବିଜେଡି ନେତ୍ରୀ ଲତିକା ପ୍ରଧାନ ଯେଉଁ କଥା କହିଛନ୍ତି ତା ପଛରେ କିଛି ଆଧାର ମଧ୍ୟ ରହିଛି, ଅଜିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ନେତା, ଇଏ ବିଧାୟିକା, ପୂର୍ବତନ ବିଧାୟିକା ଲତିକା ପ୍ରଧାନ କହିବା ପୂର୍ବରୁ ଅନେକ ବିଜେଡି ନେତାମାନେ ମଧ୍ୟ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ଯାହା ପୂର୍ବରୁ ଚର୍ଚ୍ଚା ହଉଥିଲା ଏବଂ ପୂର୍ବତନ ବିଧାୟିକା ପୁଣି ଗତକାଲି କହିବା ପରେ ନିଶ୍ଚିତ ଭାବେ ଏମାନଙ୍କର ଯୋଉ ଆକଳନ ହୁଏତ ଅଲଗା ରହିଥାଇପାରେ ଏବଂ ଏମାନଙ୍କର ଗୁଇନ୍ଦା ରିପୋର୍ଟ ମଧ୍ୟ ହୁଏତ ଅଲଗା ରହିଥାଏ। ତଥାପି ଯାହା ବି ହଉ, ଲୋକଙ୍କ ମନରେ ଏକ ପ୍ରକାର ବିଜେଡି କର୍ମୀଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି ଏଇଭଳି ବୟାନ ପରେ ଏବଂ ଲୋକମାନେ ମଧ୍ୟ, ବିଜେଡି କର୍ମୀମାନେ ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ଏହି ବୟାନ ଶୁଣିବା ପରେ ଏକ ପ୍ରକାର ଗ୍ରାଉଣ୍ଡ ଲେଭେଲରୁ ପୁଣି ଥରେ କାମ କରିବା ପାଇଁ ଆରମ୍ଭ କରିଦେଇଥିବା ସୂଚନା ମିଳିଛି।
ଇଏ ପ୍ରଥମ ବିଜେଡି ନେତା ନୁହନ୍ତି, ଆଙ୍କ ପୂର୍ବରୁ ଅତନୁ ସବ୍ୟସାଚୀ ନାୟକ, ଅନ୍ୟ ନେତାମାନେ ମଧ୍ୟ ଠିକ ସମାନ କଥା କହୁଛନ୍ତି। ତେଣୁ ସେଇ ସ୍ୱରରେ ଯେତେବେଳେ ଲତିକା ପ୍ରଧାନ ଏଭଳି କହୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ କବିସୂର୍ଯ୍ୟନଗରରେ ଏଭଳି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ତେଣୁ ୟାକୁ ନେଇ ରାଜନୈତିକ ଚର୍ଚ୍ଚା କ'ଣ ହେଉଛି ଅଜିତ? କି ସତରେ ବିଜେଡି କ'ଣ ଚିନ୍ତା କରୁଛି କି ୟାକୁ ନେଇକି?
ନିଶ୍ଚିତ ଭାବେ ଯଦି କୁହାଯିବ, ପ୍ରଥମେ ବରିଷ୍ଠ ବିଜେଡିର ମୁନା ଖାଁ କହିଥିଲେ ଏବଂ ପରେ ଅତନୁ ସବ୍ୟସାଚୀ କହିଥିଲେ, ପରେ ପୁଣି ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଏଭଳି ବୟାନ ଦେଲେଣି ଏବଂ ଖୋଲା ମଞ୍ଚରେ ସିଧାସଳଖ ଆହ୍ୱାନ ଦେଲେଣି ଯେ ଏହି ମାଟିରୁ ହିଁ ଲଢେଇ ଆରମ୍ଭ ହେଲାଣି ଗଞ୍ଜାମ ଜିଲ୍ଲା ପାଇଁ। ଏଣୁ ନିଶ୍ଚିତ ଭାବେ ରାଜନୈତିକ ମହଲକୁ ଯେତିକି ଅବା ସରଗରମ କରିଛି, ତାଠୁ ଅଧିକ ଯୋଉ ବିଜେଡି କର୍ମୀ ମହଲରେ ଏକ ପ୍ରକାର ଭିନ୍ନ ଧାରଣା ସୃଷ୍ଟି ହୋଇଥିଲା ଯେ ପରାଜୟ ପରେ ସମ୍ପୂର୍ଣ୍ଣ ଭାବେ ବିଜେଡି ଯୋଉ କିଛି ମାତ୍ରାରେ ଦବଦବା କମିଥିଲା ଏବଂ ଏହି ବୟାନ ପରେ ବିଜେଡି କର୍ମୀ ମହଲରେ ଏକ ପ୍ରକାର ପୁଣି ଉତ୍ସାହ ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକ ଦିନ ଗାଁକୁ ଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିବା ନେଇ ମଧ୍ୟ ସେମାନେ।
ସେ ଆଧାର ଯାହା ବି ହେଉନା କାହିଁକି, ବିଜେଡିର ବରିଷ୍ଠ ନେତ୍ରୀ ଲତିକା ପ୍ରଧାନ, ପୂର୍ବତନ ବିଧାୟିକା ଯେତେବେଳେ ଏଭଳି କଥା କହୁଛନ୍ତି, ୟାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଯୋଉ କଥାକୁ ନେଇ ଚର୍ଚ୍ଚା ହେଉଛି କି ବିଜେଡି ନେତ୍ରୀ ତଥା କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଏଭଳି ଏକ କଥା, ଏଭଳି ଏକ ଭାଷଣ ଦେଇଛନ୍ତି ବିଜେଡିର ପଦଯାତ୍ରା ସମୟରେ। ଶୀଘ୍ର ମୁଖ୍ୟମନ୍ତ୍ରୀ ଆସନକୁ ଫେରିବେ ନବୀନ ପଟ୍ଟନାୟକ, ଏ କଥା କହୁଛନ୍ତି ବିଜେଡିର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ପଦଯାତ୍ରା ସମୟରେ ଦଳୀୟ ସଭାରେ ଉଦ୍ବୋଧନ ଦେଇ, କର୍ମୀଙ୍କୁ ଉଦ୍ବୋଧନ ଦେଇ ଏଭଳି କଥା କହୁଛନ୍ତି। ଲୋକମାନଙ୍କ ଭିତରେ, ନିଜର ବିଜେଡି ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଭରିବା ପାଇଁ ଏଭଳି କଥା କହୁଛନ୍ତି। କିନ୍ତୁ ପୂର୍ବତନ ବିଧାୟିକାଙ୍କର ଏଭଳି ମନ୍ତବ୍ୟ, ପୂର୍ବତନ ବିଧାୟିକାଙ୍କର ଏଭଳି ଅଭିଭାଷଣର ଖୁବ ଗୁରୁତ୍ୱ ରହୁଛି। କାହିଁକି ଜଣଙ୍କ ପରେ ଜଣେ ବିଜେଡି ନେତା ଏଭଳି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ତା ପଛରେ କିଛି ଆଧାର ମଧ୍ୟ ରହିଛି କି, ତାକୁ ନେଇ ଆଲୋଚନା ମଧ୍ୟ କରାଯାଉଛି। ଖୁବ କମ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏବେ ନବୀନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ବେଗୁନିଆପଡ଼ା ବ୍ଲକର କାଳିମେଘି ଗାଁଠାରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହେଉଥିଲା। ଏହି ସମୟରେ ମଞ୍ଚ ଉପରେ ରହିଥିଲେ ଲତିକା ପ୍ରଧାନ, ପୂର୍ବତନ ବିଧାୟିକା, ତାଙ୍କ ସହିତ ଅନ୍ୟ ଅତିଥି ଏବଂ ମଞ୍ଚ ତଳେ ହଜାର ହଜାର ସଂଖ୍ୟାରେ ବିଜେଡିର କର୍ମୀମାନେ ରହିଥିଲେ। ଏହି ସମୟରେ ମଞ୍ଚ ଉପରୁ ଅଭିଭାଷଣ ଦେବା ସମୟରେ ଲତିକା ପ୍ରଧାନ କହିଲେ କି ମୁଖ୍ୟମନ୍ତ୍ରୀ ଆସନରେ ଖୁବ କମ ଦିନ ଭିତରେ ନବୀନ ପଟ୍ଟନାୟକ ବସିବାକୁ ଯାଉଛନ୍ତି। ଇଏ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ତ ଭରିଲା, ତାପରେ ଜୟଜୟକାର ତ ହେଲା, କିନ୍ତୁ ବାସ୍ତବରେ ରାଜନୈତିକ ମହଲରେ ଆକୁ ନେଇ ଚର୍ଚ୍ଚା ଜୋର କି କେଉଁ ଆଧାରରେ ପୂର୍ବତନ ବିଧାୟିକା ବିଜେଡି ନେତ୍ରୀ ଏଭଳି ଭାବରେ କହୁଛନ୍ତି।